ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ମାନବ ଅଧିକାର ସୁରକ୍ଷା କାଉନସିଲ୍ ଇଷ୍ଟ ଇଣ୍ଡିଆ ଜୋନ୍ର ମହିଳା ସଭାନେତ୍ରୀ ନିବେଦିତା ସିଂ। ଜନ୍ମଦିନରେ ରକ୍ତଦାନ କଲେ ନିବେଦିତା। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ନିଜର ଜନ୍ମଦିନକୁ ବହୁ ଆଡ଼ମ୍ବର ମଧ୍ୟରେ ପାଳନ କରି ଆସୁଛନ୍ତି। ଏସବୁଠାରୁ ଦୂରରେ ରହି ଆନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ୍ ଓଡ଼ିଶା ଇଷ୍ଟ ଜୋନ୍ର ମହିଳା ସଭାନେତ୍ରୀ ନିବେଦିତା ସିଂ। ନିବେଦିତା ସିଂ ନିଜର 40ତମ ଜନ୍ମ ଦିବସ ଅବସରରେ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ବନ୍ଧୁ ପରିଜନଙ୍କ ସହାୟତାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଓଡ଼ିଶା ମୋ ପରିବାର କଟକ ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳ, ରେଡ୍କ୍ରସ୍ ନିର୍ଦ୍ଦେଶକ ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ, ଏସ୍ସିବିର ପୂର୍ବତନ ଉପଦେଷ୍ଟା ଦିଲୀପ ସାହୁ, ସମାଜସେବୀ ସଞ୍ଜୀବ ସାମଲ, ସୁଧାଂଶୁ ପରିଡ଼ା, ଆଇନଜୀବୀ ସୁମନ୍ତ ସାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ କଟକ ସହରର ବହୁ ସାମ୍ବାଦିକମାନେ ରକ୍ତଦାତାଙ୍କ ସହ ଉପସ୍ଥିତ ରହି ରେଡ୍କ୍ରସ୍ ପରିସରରେ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ।
ଜନ୍ମଦିନରେ ମୁଁ ଏଇ
ଅନ୍ୟ ଯୁବ ସାମ୍ବାଦିକ ସାମ୍ବାଦିକଙ୍କୁ କଣ କହିବେ?
ନାଇଁ, ମୋର କହିବାର କଥା ଏଇଆ ଯେ ମୁଁ ଯେମିତି ଆଜି ଏଇ ପଦକ୍ଷେପଟି ନେଲି, ମୁଁ ଚାହୁଁଛି ସେମିତି ଯଦି ଅନ୍ୟମାନେ ନିଅନ୍ତି ସମସ୍ତେ, ତାହେଲେ ବହୁତ ବ୍ଲଡ ଆମର କଲେକ୍ସନ ହେଇ ବହୁତ ରୋଗୀମାନେ ଉପକୃତ ହୁଅନ୍ତେ।
ତେଣୁ ଆଜି ଯୋଉ ରେଡକ୍ରସ ଠାରେ ରକ୍ତଦାନ କାର୍ଯ୍ୟକ୍ରମ ରହିଛି, ତ 40ତମ ଜନ୍ମଦିବସ ଉପଲକ୍ଷେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏମିତି ସିଏ ସବୁବେଳେ କୁସୁମିତ ରୁହନ୍ତୁ, ଚଲାପଥ କୁସୁମିତ ରହୁ, ତ ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏମିତି ପ୍ରତ୍ୟେକ ବର୍ଷ ଏହିପରି ରକ୍ତଦାନ କାର୍ଯ୍ୟକ୍ରମ କରି ଅନେକ ରୋଗୀଙ୍କ ମୁହଁରେ ହସ ଫୁଟେଇବାର ଅଭ୍ୟାସ ଜାରି ରଖନ୍ତୁ।
ଏହା ଏକ ମାନେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଯେହେତୁ ସମସ୍ତେ ଯୋଉ ଜନ୍ମଦିନ ପାଳନ କରୁଛନ୍ତି ବିଭିନ୍ନ ହୋଟେଲ ମହଲ ସେସବୁରୁ ଦୂରେଇକି ଯଦି ଏଇଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ସମସ୍ତେ କରନ୍ତେ, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ଆ ଦ୍ୱାରା ଯୋଉ ସମାଜରେ ଏକ ପରିବର୍ତ୍ତନ, ଯୋଉ ସମାଜରେ ଗୋଟେ ସଂସ୍କାର ଆସିପାରନ୍ତା ଏବଂ ଯୋଉମାନେ ରକ୍ତ ପାଇଁ ହଇରାଣ ହଉଛନ୍ତି, ଯୋଉ ପେସେଣ୍ଟ ମାନେ, ଏଇଭଳି କାର୍ଯ୍ୟରେ ଯେତେବେଳେ 10 ହଉ 5 ହଉ, ଯେତିକି ମାନେ ଯୋଗାଡ଼ ହେଇପାରିଲା, ଯଦି ସମସ୍ତେ ଏଇ ଟାଇପର କରନ୍ତେ, ତାହେଲେ ମୁଁ ଭାବୁଛି ଆଉ ରକ୍ତର ଅଭାବ ରହିବ ନାହିଁ। ତେଣୁ ଏଇଭଳି ଚିନ୍ତାଧାରା ନେଇକି ଯୋଉ ନିବେଦିତା ଆଜି ତାର ଜନ୍ମଦିନରେ ଯୋଉ କାର୍ଯ୍ୟଟି କରିଛି, ଅତି ସୁନ୍ଦର ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଏବଂ ମୁଁ ଆଶା କରିବି ଏଠି ଯୋଉ ବନ୍ଧୁମାନେ ଅଛନ୍ତି ଆମ ସହିତ, ସମସ୍ତେ ଏଇଭଳି କାର୍ଯ୍ୟକୁ ଆଗକୁ ଆପଣେଇ ନେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଏତେ ଖୁସି ଲାଗୁଛି ଦିନଟି, ମାଙ୍କର ମହାଷ୍ଟମୀ ଦିନ। ତାଙ୍କୁ ମା ବି ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡେଇ ରଖନ୍ତୁ, ପ୍ରଭୁ ଜଗନ୍ନାଥ ବି ତାଙ୍କର ମଙ୍ଗଳ କରନ୍ତୁ। ଆଉ କେତେ ରୋଗୀଙ୍କ ଜୀବନ ବଞ୍ଚି ଯାଉଛି ଗୋଟିଏ ରକ୍ତ ବିନ୍ଦୁରେ। ଆମେ କେତେ ଲୋକଙ୍କର ଜୀବନ ବଞ୍ଚେଇ ଦଉଛୁ, ସେଇଟା ହିଁ ଆମ ଭାଗ୍ୟର କଥା। ଏମିତି ଆମେ କରି ଆସୁଛୁ ଲୋକଙ୍କର ସେବା, ଏଇଟା ଆମର ସବୁଦିନ ଚାଲୁଥିବ। କେତେ ନିବେଦିତା ଏମିତି ଆସିବେ, ଆମେ ସମସ୍ତଙ୍କ ସେବାରେ ଲାଗିବୁ, ସବୁ ରୋଗୀଙ୍କୁ ଆମେ ବଞ୍ଚେଇକି ରଖିବେ।
ସେଣ୍ଟ୍ରାଲ ରେଡ୍ କ୍ରସ୍ କଟକରେ ଆଜି ନିବେଦିତା ମ୍ୟାଡମଙ୍କର ବର୍ଥଡେ, ଜନ୍ମଦିନରେ, ତାଙ୍କର ଆଜି ଏ 40ତମ ପବିତ୍ର ଜନ୍ମଦିନରେ ଆଜି ରକ୍ତଦାନ ଶିବିର ଆୟୋଜିତ କରିଛନ୍ତି ସେଣ୍ଟ୍ରାଲ ରେଡ୍ କ୍ରସ୍ ଭିତରେ। ତ ମୁଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ଭାବୁଛି କମ୍ ହବ। ସିଏ ନିବେଦିତା ମ୍ୟାଡମ ମିଡିଆରେ ଅଛନ୍ତି। ବଡ଼ ଗର୍ବ ଏବଂ ଗୌରବର କଥା, ଏଇ ଜନ୍ମଦିନରେ ଯୋଉଠି ଆପଣ କହୁଛନ୍ତି କି ଆଜି ମାଙ୍କର ଦୁର୍ଗା ଅଷ୍ଟମୀ ଦିନ ନାଚ ଗୀତରେ କଟକ ସହର କମ୍ପୁଛି, ସେ ସମୟରେ ସେ ଚିନ୍ତା କରିଛନ୍ତି କୋଉଭଳି ଭାବରେ ରକ୍ତଦାନ ଶିବିର ଆୟୋଜିତ କରି ଯୋଉମାନେ, ଆପଣ ବି ନିଜେ ଅନୁଭବ କରିପାରୁଥିବେ, ରକ୍ତର ସମସ୍ୟା ଲାଗି ରହିଛି। ଖାସ କରିକି ଖରା ଦିନେ ରକ୍ତର ସମସ୍ୟା ବେଶୀ ଦେଖାଯିବାକୁ ଆମେ ପାଇଥାଉ, ଆମେ ବେଶୀ ଦେଖିବା ପାଇଁ ପାଇଥାଉ। ଏ ସମୟରେ ବି ଗରମ, ପ୍ରାୟ ସମୟରେ ଆମେ ଦେଖିବା ପାଇଁ ପାଉଛୁ, ଗରମ ବି ମଧ୍ୟ ହଉଛି, ଥାଲାସେମିଆ ପେସେଣ୍ଟ ମାନେ ମଧ୍ୟ ହଇରାଣ ହଉଛନ୍ତି। ତ କୋଉଭଳି ଭାବରେ ପେସେଣ୍ଟ ମାନେ ହଇରାଣ ହେବେ ନାହିଁ, ରକ୍ତ ପାଇଁ କାହାର ଜୀବନ ନଯାଉ, ଏଇ ଯୋଉ ଲକ୍ଷ୍ୟ ରଖି ଆଜି ଜନ୍ମଦିନରେ ଆଜି ରକ୍ତଦାନ ଶିବିର ଆୟୋଜିତ କରିଛନ୍ତି, ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ମୁଁ ସମସ୍ତ ରକ୍ତଦାତା ମାନଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ରକ୍ତଦାତାଙ୍କ ବିନା ଏ ରକ୍ତଦାନ ଶିବିର କେବେ ବି ସମ୍ଭବପର ନୁହଁ। ରକ୍ତଦାନ ମହତ୍ ଦାନ, ରକ୍ତଦାନଠୁ ଆଉ ପୁଣ୍ୟ ଦାନ ଆଉ ପବିତ୍ର ଦାନ ସାରା ବିଶ୍ୱରେ କିଛି ନ ହେଇପାରେ ବୋଲି ଆମେ ସମସ୍ତେ ଜାଣିଛୁ।
ଏହିପରି ମହତ କାର୍ଯ୍ୟକୁ କଟକ ସହରର ବହୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବା ବେଳେ ଏହି ସମସ୍ତ କାର୍ଯ୍ୟକୁ ନିବେଦିତାଙ୍କ ସ୍ୱାମୀ ଅରୁଣ କୁମାର ସିଂ ପରିଚାଳନା କରିଥିଲେ। କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।